ତ ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏକ ନୂଆ ଏକ ବ୍ଲଗ୍ରେ। ତ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ସେପଟ ଜାଗା। ତ ଆପଣମାନଙ୍କୁ କହିଥିଲି କି ମୁଁ ସେପଟ ଜାଗା ଦେଖେଇବି ବୋଲି, ଆଜି ଫାଇନାଲି ସେପଟ ଜାଗା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସେପଟ ଜାଗା ଯିବା ଆଉ ଦେଖିବା ସେପଟ ଜାଗାରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ସେପଟ ଜାଗାକୁ ଯିବା, ଚାଲନ୍ତୁ। ତ ଭାଇ, ଏଇଟା ହେଉଛି ସେଇ କମ୍ପାନୀ ଯେଉଁଟା ଦୂରରୁ ଦେଖାଯାଉନଥିଲା, ତ ପାଖରୁ ଏମିତି କିଛି କମ୍ପାନୀ ଅଛି। ଏଇଟା କେଉଁ କମ୍ପାନୀ ସେଟା ତ ଜାଣିନି ମୁଁ ବି ଜାଣିନି ଏଇଟା ସେଇ କେଉଁ କମ୍ପାନୀ ଏଇଟା। ଆଉ ଜାଗା କହିବାକୁ ଗଲେ, ଜାଗାର କଥା କହିବାକୁ ଗଲେ ତ ଜାଗା ଏଇ ଟାଇପ୍ର ଅଛି। ଜାଗା ଦେଖିପାରୁଥିବେ, ଜାଗା କିଛି ଏଇ ଟାଇପ୍ର, ଜାଗା କିଛି ଏଇ ଟାଇପ୍ର। ଏପଟ ସାଇଡ଼୍ର ଏମିତି କିଛି ଜାଗା ଅଛି। ଆମେ ତ ବ୍ଲଗ୍ ଫ୍ଲଗ୍ କି କିମ୍ବା ବ୍ଲଗ୍ ତ ମୁଁ ଏଇଠି କେବେ ବନେଇନି, ଆଜି ଖାସ କରି ଏପଟ ଆସିଲି ତ ସେଇଥିପାଇଁ ବ୍ଲଗ୍ ବନଉଛି। ଦେଖିପାରୁଥିବେ ଏମିତି କିଛି ଜାଗା ଅଛି। ଆମ ରୁମ୍ ହେଉଛି ସେପଟ, ଆମ ସେପଟ ସାଇଡ଼୍ ହେଉଛି ଆମ ରୁମ୍। ଏପଟେ ଏମିତି କିଛି ଜାଗା ଅଛି, ଦେଖିପାରୁଥିବେ। ଭଲ ଲାଗୁନି ଜାଗାଟା?
ବଢିଆ ଲାଗୁଛି।
ମାନେ ଆଲବମ୍ ସୁଟ୍ କିମ୍ବା ସିନେମାଟିକ୍ ସୁଟ୍ କରିବା ପାଇଁ ପୁରା ପରଫେକ୍ଟ ଜାଗା ନା।
ବଢିଆ ହେଇଛି।
ସେପଟ ସାଇଡ଼୍ ବି କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖେଇବି ଆଜିର ଏଇ ବ୍ଲଗ୍ରେ ହିଁ। ଆପଣମାନଙ୍କୁ ସେପଟ ସାଇଡ଼୍ ବି ମୁଁ ଦେଖେଇବି କ'ଣ କ'ଣ ଅଛି। ସେପଟ ଯିବା, ଚାଲ। ଏପଟେ ଉଡ଼ାଜାହାଜ ବି ଯାଉଛି ନାଇଁ, ସାଉଣ୍ଡ ଶୁଭୁଛି କିନ୍ତୁ ଦେଖାଯାଉନି। ଆମେ ଯିବା ସେପଟ ସାଇଡ଼୍। ସେପଟ ସାଇଡ଼୍ କ'ଣ କ'ଣ ଜାଗା ଅଛି ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି।
ଭଲ ଗୋଟେ ଥଣ୍ଡା ପିଇବା। ଦୋକାନଟା ପାଖରେ ବହୁତ ଦୂର ହେଇଯାଉଛି ନା।
ପାଖରେ ହେଇଥିଲେ ତା ଛାଡ଼ି ନଥାନ୍ତେ ମୋତେ।
ଆଗେ ଖାଅ, ତାପରେ ରିଲ୍ସ କର। ଚାଲ।
ପିଲା ଗୋଟେ କଥା କହିଲା, ଆଗେ ଖାଅ ତାପରେ ଯାଇ ଯୋଉ କାମ କର। ତାପରେ ଭଲ କଥାଟା କହୁଛି। ଖାଲି ଖାଇବା ପାଇଁ ହଁ ହଁ।
ମାଗେ କଣ କଲ କେତେ ନଷ୍ଟ କଲ।
ମୁଁ ନଷ୍ଟ କଲି? ଝାଙ୍କା ଝାଙ୍କି କରି ତାକୁ ରଖିଥିଲା, ସିଏ ତାର ଉଡ଼ିଲା।
କଣ କଲ?
ହଉ ଖାଏ। ସେପଟ ଜାଗା ବି ମୁଁ ଆପଣମାନଙ୍କୁ ଦେଖାଉଛି ସେପଟ ଜାଗା କେମିତି।
ସିଆଡ଼େ କୁଆଡ଼େ ଅଛି?
ହଁ,
ସିଆଡ଼େ କୁଆଡ଼େ ଅଛି? ସେଇପଟେ ପଳେଇଥିଲେ ସେଠି ଗୋଟେ କ୍ଲିକ୍ ମାରିଥାନ୍ତ କହୁଥିଲ ବା।
ସେପଟ ଜାଗା ଅଛି, ଭଲ ଜାଗା
ସେଇ ତା ବାଟ ହେଲା ସେଇଠି।
ସେପଟ।
ସେଇପଟେ ଦେଖିକି ପଳେଇବା।
ଏପଟ ପଳେଇବା ଚାଲୁନା, ରାସ୍ତା ପଡୁଛି ପରା, ଭଲ ରାସ୍ତା ଏପଟେ ପଡୁଛି। ଚାଲନ୍ତୁ ସେ ଜାଗାକୁ ଯିବା। ସେ ଜାଗାରେ ମାନେ କୋଉ କୋଉ ଟାଇପ୍ର ଜାଗା ଏ ସାଇଡ଼୍ର ଅଛି ମୁଁ ଆପଣମାନଙ୍କୁ ସହିତ ଆପଣମାନଙ୍କୁ। ଇଏ ଭାଇ କି ଜାଗା, ମାନେ ସେଟା କି ଜାଗା, ମାନେ ଦେଖ, ଦେଖିପାରୁଛ ତ କି ଜାଗା ସେଇଟା?
ଭାଇ, ସୁପର ହିଟ୍ ଜାଗା।
ହଁ,
ଏ
ରାଜା ବର୍ତ୍ତମାନ ଡେଇଁ ପଡ଼ିଲାଣି, ଚାଲନ୍ତୁ। ଏ ବୋଉଲୋ, ମାନେ ଏପଟ ସାଇଡ୍ ଏଇ ଟାଇପ୍ର ଜାଗା ଥିବ ମୁଁ କେବେ ବିଶ୍ୱାସ ବି କରୁନଥିଲି। ମୁଁ ଖାଲି ଭାବୁଥିଲି ନର୍ମାଲି ସେପଟେ ରୁମ୍ ଅଛି ତ ଏଇଭଳିଆ। ହଁ ତ ଏ ଭାଇ କି ଜାଗା ନା ରାଜା,
ଆଜି ଡେଇଁବି।
ମାନେ କି ଜାଗା ଭାଇ ଦେଖ, ମାନେ କି ଜାଗା ଦେଖୁଛ ତ,
ଏଇଟା ଭଲ ହେଇଛି।
ଭଲ ଲାଗୁଛି ଏ ଜାଗା ବି ଭଲ ଲାଗୁଛି ନା।
ଗୋଟେ କ୍ଲିକ୍ ମାରିକି ସେଇଠୁ ଆସିବି ଚାଲି ଚାଲି ଏମିତି ହାତ କରିବି। ଓ
ମାନେ ଭାଇ ସେ ଏତେ ବଢିଆ ଲାଗୁଛି ଏ ଜାଗା।
ସୁପର ହିଟ୍, ସୁପର ହିଟ୍ ଜାଗା।
ଏପଟେ ଏଇ ଟାଇପ୍ର ଜାଗା ଅଛି, ଯଦି ଆଉ ଟିକେ ଆଗକୁ ଯିବା ମାନେ ହେଇପାରେ କି ଜାଗା ଥିବ କି ନଥିବ ସେଇଟା ତ ମୁଁ ଜାଣିନି, କିନ୍ତୁ ମତେ ଲାଗୁଛି ଭଲ ଭଲ ଜାଗା ଥିବ। ଗାଧୋ ଏଇଠି, ଏ ଜାଗାରେ କିଏ ଗାଧୋ?
ହେଭି ଜାଗା ହେଇଛି।
ଗାଧୋ କିଏ ପେଲି ଦେଇକି ସାହାଯ୍ୟ କରି ଟିକେ ପେଲି ଦେଇକି।
वाह, क्या एक्टिंग कर रहा है!
ଦେଖୁଛନ୍ତି ଭାଇ କି ଜାଗା ଦେଖନ୍ତୁ, ମାନେ ଜାଗା କେତେ ବଢିଆ ଜାଗା। ସିଏ ପଳେଇଲାଣି ପାଣି ଭିତରେ, ଛନଛନକା ହିରିଣୀ ଥାଇ ଥାଇ
ମାର ଗୋଟେ।
ମାରିବି।
ଏ ଟେକା ଟେକା ପୁରା ପାଣି ଛିଟକିବ ମୁହଁକୁ।
ଆଉ ଗୋଟେ ଜାଗାଟେ ଯିବା ପରା।
ବାଟ ହଜି ଯାଉଥିବ।
ମାନେ ଭାଇ ସେ ଜାଗା ମାନେ ଏତେ ବଢିଆ ଜାଗା ଆଉ ଏତେ ଭଲ ଲାଗୁଛି ସେ ଜାଗା, ମାନେ ଆପଣ ବିଶ୍ୱାସ ବି କରିବେନି। ମାନେ ଆପଣମାନେ ତ ବ୍ଲଗ୍ରେ ଦେଖୁଛନ୍ତି, ମୁଁ ତ ସତରେ ସେ ଜାଗାରେ ଅଛି। ମାନେ କୋଉ ଭଳିଆ ଫିଲିଙ୍ଗସ୍ ଆସୁଥିବ ମାନେ ଟିକେ ଭାବନ୍ତୁ। ଦେଖୁଛନ୍ତି ଭାଇ, ମାନେ କୋଉ ଟାଇପ୍ର ଫୁଲ ଗଛ ଚାଷବାସ ସବୁ କରୁଛନ୍ତି। ଆମର ସିଆଡ଼େ କ'ଣ ଗେଣ୍ଡୁ ଫୁଲ ହେଲେ ଶଳା ଚୋରେଇ ଦେବେ। ମାନେ କେତେ ବଢିଆ ଜାଗାରେ ଭାଇ। ଲୋକ କହୁଛନ୍ତି ଟାଉନ ଭଲ, କି ଟାଉନ ଭଲ ଏ? ମାନେ ମତେ ତ ପର୍ସନାଲି ମତେ ଏ ଜାଗା ବହୁତ ପସନ୍ଦ ଆସିଲା। ଏ ଜାଗା ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। କିଛି ଏମିତି କିଛି ଜାଗା ଅଛି ଏପଟେ, ସେ ଜାଗାଟା କ'ଣ ଅଛି ମୁଁ ବି ଜାଣିନି ଏ ଜାଗା କ'ଣ ଅଛି କେମିତି। ମାତ୍ର ଏପଟେ ଗୋଟେ ବାଉଣ୍ଡ୍ରି ଅଛି, ମାନେ ସେପଟେ କିଛି ବି ଥିବ।
ସେପଟ ଟାଇପ୍ର ସେପଟେ ବି ଚାଷବାସ କରୁଛନ୍ତି ଲୋକମାନେ। ଆଉ ସେପଟେ ଗୋଟେ ଇଏ ଭାଇ ଦେଖନ୍ତୁ, ଆଉ ଗୋଟେ ଜାଗା ଦେଖାଉଛି, ମାନେ ଦୂରରୁ କେଉଁ ଟାଇପ୍ର ଦେଖାଯାଉଛି ଦେଖନ୍ତୁ। କିଛି ତ ଗୋଟେ ଜାଗା ଥିବ ଯାହାକି ଭଲ ଜାଗା ଏପଟେ ଅଛି। ତ ବୁଲି ବୁଲି ଦେଖିବାକୁ ପଡ଼ିବ, ବୁଲି ବୁଲି ଦେଖିଲେ ହିଁ ଜାଣିପାରିବା କି କେମିତି କ'ଣ ଜାଗା ଅଛି। ସେଇ ଲୋକଙ୍କୁ ଦେଖ ଭାଇ, ମାନେ କେମିତି ହେଉଛି ପାଗଳ ଭଳିଆ। ସେ ଲୋକ ଜମା ଆସୁନି। ଭାଇ ଦେଖିପାରୁଥିବେ, ଏଠି ଗୋଟେ ଗେଟ୍ ବି ଲାଗିଛି। ସେ ଭିତରେ ଯେତିକି ଜାଗା ଅଛି, ମୋତେ ଲାଗୁଛି ଏଠି ଗୋଟେ କମ୍ପାନୀ, ଆଉ ଗୋଟେ କମ୍ପାନୀ ଷ୍ଟାର୍ଟ ହେବ। କମ୍ପାନୀ କି ତିଆରି କରିବେ ଏଇଠି ଗୋଟେ। ଆଉ ଏପଟେ ବି ଯେଉଁ ଜାଗା ଅଛି, ମୋତେ ଏପଟେ ବି ଲାଗୁଛି ଏପଟେ ବି ଗୋଟେ କମ୍ପାନୀ ଷ୍ଟାର୍ଟ ହେବ। କମ୍ପାନୀ ବନା ହବନି ଏପଟ, ସେଠି ଗୋଟେ କମ୍ପାନୀ ବନା ହେବ, ଏପଟେ ଗୋଟେ କମ୍ପାନୀ। ମୋତେ ଯାହା ଲାଗୁଛି ଏପଟେ ଗୋଟେ କମ୍ପାନୀ ତିଆରି ହେବ। ସେପଟେ ଦେଖିପାରୁଥିବେ କେତେଟା କଣ୍ଟେନର ରଖାହେଇଛି, ବହୁତ ସାରା କଣ୍ଟେନର ବି ସେପଟେ ଅଛି। ମୋତେ ବି ସେଇଟା ଲାଗୁଛି, ମାନେ ଦେଖୁନ କେତେ ବଡ଼ ଜାଗା। ଆଉ କେତେ ବଡ଼ ଜାଗା ମିନ୍ସ ଏଠି ଯାହା ହେଲେ ବି କମ୍ପାନୀ ତିଆରି ହେବ, ମୋତେ ଯାହା ଲାଗୁଛି। କେତେ କଣ୍ଟେନର ଅଛି ଦେଖୁନ,
ବହୁତ କଣ୍ଟେନର ଅଛି।
କେତେ ସାରା କଣ୍ଟେନର ବି ଅଛି। କ୍ରିକେଟ ଖେଳିବା ପାଇଁ ପଡ଼ିଆ ନାହିଁ। ଏଇଟା ଦେଖ, କ୍ରିକେଟ ଖେଳିବା ପାଇଁ କେତେ ବଡ଼ ପଡ଼ିଆ ଅଛି, କିନ୍ତୁ ଖେଳିବା ପାଇଁ ପିଲା ନାହାନ୍ତି। ମୋତେ ଲାଗୁଛି ସେଇଠି କ୍ରିକେଟ ଖେଳୁଛନ୍ତି କି? ସେଇଟା କ'ଣ?
ସେ ଇଏ।
କିଏ?
ଏ ଯୋଉ ରହିବା ପାଇଁ ସେ ଯୋଉ ଜାଗା।
କିଏ ରହୁଛି ସେଠି?
ଇଏ ରହୁଛି କ୍ୟାମ୍ପସ୍ ପଡୁଥିବ।
ଏ ଦେଖ, ସେପଟେ ବି ଗୋଟେ କମ୍ପାନୀ ଅଛି। କେତେ କମ୍ପାନୀ ଲାଇନ୍ରେ ଅଛି। ଏଇଠି ବି ଗୋଟେ କମ୍ପାନୀ ଅଛି। ଭିତରକୁ ଯାଉଛେ, ବୁଝିଲେ, ଆମେ ସେ ଭିତରକୁ ଯାଉଛେ ଭିଡ଼ିଓ ସୁଟ୍ କରିବାକୁ। ସେ ଭିତରେ ମାନେ ଚୋର କହି ପିଟି ଦିଅନ୍ତି, ସେ ଭିତରେ କ'ଣ କାଡ଼ାକାଡ଼ି କରିବା କରି ଭାବି ସେଥିପାଇଁ ଭୟ ଲାଗେ। ଲୋକ ଅଛନ୍ତି ସେପଟ, ଗାଡ଼ି ବି ଯାଉଛି, କିନ୍ତୁ ଭୟ ବି ଲାଗୁଛି ନା ବାଡ଼ାବାଡ଼ି କରି, କାହିଁକିନା ବେଙ୍ଗଲୋର ଲୋକ ତ ଜାଣିଛ କୋଉ ଭଳିଆ ଲୋକ। ବର୍ଷା ବି ସିଆଡ଼େ ବର୍ଷା ବି ଆସିଲାଣି। ବର୍ଷା ପକେଇଲା। ତ ଭାଇ ଦେଖିପାରୁଥିବେ ବର୍ଷା ଆସିଲାଣି, ତ ସେଥିପାଇଁ ଆଗକୁ ଯାଇ ହେବନି। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।